ଚାନ୍ଦିପୁର ସ୍ଥିତ MES, ITR, PX, EMU, PMU, EME station, workshop ଇତ୍ୟାଦି ପ୍ରତିରକ୍ଷା ଅନୁଷ୍ଠାନମାନଙ୍କରେ କାର୍ଯ୍ୟରତ ଠିକା ଶ୍ରମିକ, ଆଉଟସୋର୍ସିଂ ଶ୍ରମିକ ଓ କାଜୁଆଲ ଶ୍ରମିକମାନେ ବିଭିନ୍ନ ଦାବି ନେଇ ଚାନ୍ଦିପୁର ପ୍ରତିରକ୍ଷା ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଶ୍ରମିକମାନଙ୍କୁ କେତେକ ଠିକାଦାର ବେଆଇନ ଭାବେ ଶୋଷଣ କରୁଥିବା ଓ ଗତ 4-5 ବର୍ଷ ଧରି ପ୍ରତିରକ୍ଷା ମନ୍ତ୍ରଣାଳୟ କ୍ରମାଗତ ଭାବେ ଟେଣ୍ଡର ପରିବର୍ତ୍ତନ ବେଳେ କାର୍ଯ୍ୟଭାର ବୃଦ୍ଧି କରାଯାଉଥିବା ବେଳେ ଶ୍ରମିକ ସଂଖ୍ୟା ହ୍ରାସ କରି ସ୍ଥାନୀୟ ଶ୍ରମିକମାନଙ୍କୁ ବେରୋଜଗାର କରାଯାଉଛି। ପ୍ରତିବର୍ଷ ଟେଣ୍ଡର ପରିବର୍ତ୍ତନ ସମୟରେ 2-3 ମାସ ଧରି ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ ସମସ୍ୟା, ଇପିଏଫ୍ ଦେୟ, ଇଏସ୍ଆଇ ଦେୟ ଠିକ୍ ସମୟରେ ଦାଖଲ ନ କରିବା, ଓଭରଟାଇମ୍ କାର୍ଯ୍ୟ କରି ମଧ୍ୟ ଆଇନ ମୁତାବକ ଓଭରଟାଇମ୍ ନ ଦେବା, ପ୍ରତି ମାସ ସଠିକ୍ ସମୟରେ ବେତନ ନ ଦେବା, ଚଳିତ ବର୍ଷ କରୋନା ମହାମାରୀ ସମୟର ଲକଡାଉନ୍ ଯୋଗୁଁ ଶ୍ରମିକମାନଙ୍କ ଇପିଏଫ୍ ବାବଦରେ ମାଲିକ ଓ ଶ୍ରମିକ ଦେୟ ସରକାର ଭରଣା କରିବାର ପ୍ରତିଶ୍ରୁତି ଦେଇଥିବା ବେଳେ କଣ୍ଟ୍ରାକ୍ଟରମାନେ ଇପିଏଫ୍ର ଆବଶ୍ୟକ ପ୍ରମାଣପତ୍ର ଦାଖଲ କରୁନଥିବାରୁ ଶ୍ରମିକମାନେ ଇପିଏଫ୍ ପ୍ରାପ୍ୟରୁ ବଞ୍ଚିତ ହେଉଥିବା ସମସ୍ୟା ନେଇ ଏହି ପ୍ରତିବାଦ କରାଯାଇଥିଲା। କରୋନା ମହାମାରୀ ଯୋଗୁଁ ଶ୍ରମିକ ଶ୍ରେଣୀଙ୍କ ଜୀବନ ଜୀବିକା ବିପର୍ଯ୍ୟସ୍ତ ହେଉଥିବା ବେଳେ ପ୍ରତିରକ୍ଷା ମନ୍ତ୍ରଣାଳୟର ଉଚ୍ଚାଧିକାରୀମାନେ ଏଥିପ୍ରତି ଯତ୍ନବାନ ହେଉନଥିବାରୁ ସମସ୍ୟା ଉତ୍କଟ ରୂପ ନେଉଛି। ଏହି ଘଟଣାରେ ଉପରୋକ୍ତ ସମସ୍ତ ସଂସ୍ଥାର ସ୍ଥାନୀୟ ନିର୍ଦ୍ଦେଶକ ଓ ମୁଖ୍ୟମାନେ ହସ୍ତକ୍ଷେପ କରି ସମସ୍ୟା ସମାଧାନ କରିବାକୁ ଦାବି କରାଯାଇଛି। ଆଜି ଏଆଇଟିୟୁସି ସଂଯୁକ୍ତ ଡିଫେନ୍ସ କଣ୍ଟ୍ରାକ୍ଟ ୱାର୍କସ ୟୁନିୟନ ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନରେ ୟୁନିୟନ ସଭାପତି ଜୟନ୍ତ ଦାସ, ସଭାପତି ଅରୁଣ ମଣ୍ଡଳ, ସଂଘ ସାଧାରଣ ସମ୍ପାଦକ ନାରାୟଣ ପାଣିଗ୍ରାହୀ, ସହ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ଇସାକ ଅଲି ଶାହା, କୋଷାଧ୍ୟକ୍ଷ ଧ୍ରୁବଚରଣ ଦାସ, ନରେନ୍ଦ୍ର ବେହେରା, ଅରୁଣ ଦାସ, ଅଲେକେନ୍ଦୁ ଦାସ, ସୂର୍ଯ୍ୟକାନ୍ତ ନାୟକ, ବିଶ୍ୱଜିତ ମଣ୍ଡଳ ଓ ନବ ଦାସ ପ୍ରମୁଖଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶିତ ହୋଇଥିଲା।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।